ବିଶେଷଣ: ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ, ତାକୁ ବିଶେଷଣ କହନ୍ତି। ବିଶେଷଣର କିଛି ଉଦାହରଣ ଆମେ ଏଠାରେ ଦେଖିବା। ବିବେକୀ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ଅସୁସ୍ଥ ବୃଦ୍ଧାଟି ମନ୍ଦିରରେ ବସିଛି। ମୋ ବାପା ମୋତେ 100 ଟଙ୍କା ଦେଲେ। ଝୁଡ଼ିରେ ଅଧା ଆମ୍ବ ଅଛି। ଏଠାରେ ବିବେକୀ, ଅସୁସ୍ଥ, 100 ଟଙ୍କା ଏବଂ ଅଧା ହେଉଛି ବିଶେଷଣ ପଦ। ସଂଜ୍ଞା ଅନୁଯାୟୀ ବିବେକ ହେଉଛି ଲୋକର ଗୁଣ, ବୃଦ୍ଧାର ଅବସ୍ଥା ହେଉଛି ସେ ଅସୁସ୍ଥ, 100 ଟଙ୍କା ଏକ ସଂଖ୍ୟାକୁ ବୁଝାଉଛି ଓ ଅଧା ଆମ୍ବ ଆମ୍ବର ପରିମାଣକୁ ବୁଝାଉଛି। ତେଣୁ ଏଠାରେ ଏସବୁକୁ ଆମେ ବିଶେଷଣ ପଦ କହିବା। ବିଶେଷଣକୁ ପ୍ରଧାନତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ, ଯଥା ନାମ ବିଶେଷଣ ଓ ଭାବ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ବା ସର୍ବନାମ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ପ୍ରକାଶ କରିଥାଏ, ତାକୁ ଆମେ ନାମ ବିଶେଷଣ କହିଥାଉ। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ ଓ ପରିମାଣବାଚକ ବିଶେଷଣ ନାମ ବିଶେଷଣର ଅନ୍ତର୍ଭୁକ୍ତ। ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ ଓ ବାକ୍ୟର ବିଶେଷଣ ସାଧାରଣତଃ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ନେକ୍ସଟ ଭିଡ଼ିଓରେ ଆମେ ଏହି ବିଶେଷଣ ଗୁଡ଼ିକୁ ଭଲ ଭାବରେ ଆଲୋଚନା କରିବା। ସେଥିପାଇଁ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।